ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ପଳାଇ ଆସୁଥିବା ବନ୍ୟଜନ୍ତୁ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାହାର ମୁକାବିଲା ପାଇଁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ମୁତାବକ ରାଜ୍ୟମାନେ ମଣିଷ ବାଘ ଲଢ଼େଇ ଭଳି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିପାରିବେ। ଗାଇଡଲାଇନରେ ତିନିଟିକିଆ କୌଶଳ ଉପରେ ଗୁରୁତ୍ୱାରୋପ କରାଯାଇଛି। ପ୍ରଥମଟି ହେଲା ସ୍ଥାନୀୟ ଲୋକ, ଗଣମାଧ୍ୟମ ଏବଂ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଦ୍ୱିତୀୟ କୌଶଳଟି ହେଲା ପରିସ୍ଥିତିର ମୁକାବିଲା ପାଇଁ ଦୁଇଟି ଟିମ୍ ରହିବେ। ଏଗୁଡ଼ିକ ହେଲା ପ୍ରାଇମେରୀ ରେସ୍ପନ୍ସ ଟିମ୍ ଓ ଏମର୍ଜେନ୍ସି ରେସ୍ପନ୍ସ ଟିମ୍। ପ୍ରଥମ ଟିମ୍ ଏମର୍ଜେନ୍ସି ଟିମ୍ ପହଞ୍ଚିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ଦେବ ଏବଂ ତୃତୀୟ କୌଶଳଟି ହେଲା ବାଘକୁ ଧରିବା ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ପ୍ରଥମ ଥର ଲାଗି ପରିବେଶ ବିଭାଗ ପକ୍ଷରୁ ଏଭଳି ଗାଇଡଲାଇନ୍ ଜାରି କରାଯାଇଛି।